ହାଏ, ନମସ୍କାର। ଧରିତ୍ରୀ ଲାଇଭ୍ର ସ୍ପେଶାଲ ଏପିସୋଡ଼କୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଚାଲିଛି ପ୍ରେମର ଋତୁ, ଆଉ ପ୍ରେମର ଋତୁରେ ନୂଆ ନୂଆ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି ଆମ ସମସ୍ତଙ୍କ ପ୍ରିୟ ଇତିକା ପ୍ରିୟଦର୍ଶିନୀ ଏବଂ ଅଭିଷେକ ଷଡ଼ଙ୍ଗୀ। ଜାଣିପାରିଲେନି ନା କିଏ? ଆମ ସମସ୍ତଙ୍କ ସ୍ନେହର ମି ପୁଚ୍ ପୁଚ୍ ଆଉ ତାଙ୍କ ଷଡ଼ଙ୍ଗୀ ବାବୁ। ତ ଚାଲନ୍ତୁ, ବିଲକୁଲ ଡେରି ନ କରି ତାଙ୍କ ସହିତ ଗାଦୁଲ ଗାଦୁଲ କନଭରସେସନ୍ ଆରମ୍ଭ କରିବା ଆଉ କଥା ହେବା ତାଙ୍କ ସହିତ ସିଧାସଳଖ। ଫାର୍ଷ୍ଟ ଅଫ୍ ଅଲ୍ welcome କରିବି ଦି ଜଣଙ୍କୁ ଆମ ଶୋକୁ।
ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି, ଖୁସି ଅଛି, ଗାଦୁଲ ଗାଦୁଲ ହଉଛି।
ସେଇଟା ତ ମି ପୁଚ୍ ପୁଚ୍କୁ ମାନେ ଗାଦୁଲ ଗାଦୁଲ ଯୋଉ ହଉଛନ୍ତି, ସେ ମୁହଁରୁ ହିଁ ଜଣାପଡୁଛି ବାହାଘର ପରେ ସେ ଟିକେ ଆହୁରି ଗାଦୁଲ ଗାଦୁଲ ହେଇଯାଇଛନ୍ତି। ତେବେ ଆଜି ପ୍ରମିସ୍ ଡେ, କ'ଣ ପ୍ରମିସ୍ କରିଛନ୍ତି ଉଭୟ ଉଭୟଙ୍କୁ?
ଆଜ୍ଞା।
ଆମେ ଯାହା ବି କରିଛୁ, ଆମର ଠିକ୍ ହେଲା ଦିନଠୁ ସବୁ କରିଦେଇଛୁ।
କ'ଣ ପ୍ରମିସେସ୍ ଦିଆହେଇଥିଲା?
ପ୍ରମିସ୍ ଏଇଆ ଦିଆ, କ'ଣ ଦେଇଛ କହୁନ?
ମୁଁ ପ୍ରମିସ୍ ଦେଇଛି, ମାନେ ମୋତେ ପ୍ରମିସ୍ ହେଇଛି କି ଆଉ
ଭୁଲି ଯାଇଛ, ବହୁତ ବଢ଼ିଆ।
ବର୍ଥଡେ ଡେଟ୍ଟା ମନେ ରଖିବୁ।
ଏ ମୁଁ ଏଇଟା ପ୍ରମିସ୍ କରିନି କେବେ।
ମୁଁ ପ୍ରମିସ୍ କରିଥିଲି, ମୁଁ କହିଲି ହଁ
ନା ନା ନା, ଏଇଟା ମୁଁ କେବେ ବି କହିନି ଯେ
ଖାଲି ବର୍ଥଡେ ନା
ନା ନା, ମୋ
ମିଛ।
ଆନିଭର୍ସରୀ ବି?
ୟାର ଖାଲି ନୁହଁ, ଆନିଭର୍ସରୀ ବି ସମସ୍ତଙ୍କର, ମାନେ ମୋର ଡେଟ୍ ମନେ ରହେନି ବାପାଙ୍କର ହଉ କି।
ଇଏ ଭୁଲି ଯାଆନ୍ତି। ଏଇଟା କୋଉଠି ତମର ପ୍ରମିସ୍ ଥିଲା ମ? ଇଏ ଭୁଲି ଯାଉଛ।
ମୁଁ ରାଣ ଖାଇଥିଲି, ରାଣ କ'ଣ ପ୍ରମିସ୍?
ସେଟା ମୁଁ କହିଥିଲି ଆଉ ଜଣେ, ମାନେ ଆଉ ଗୋଟେ ଇଏରେ ତମେ କହିଥିଲ କି ମାନେ ପ୍ରମିସ୍ ଏଟା କୋଉଠି ହେଇଥିଲା? ମୁଁ କହିଲି ଭୁଲିବନି, ତମେ କହିଲ ନାଇଁ ଭୁଲିବ।
ହଁ, ଆଉ ରାଣ ଖାଇଥିଲି।
କିନ୍ତୁ ପ୍ରମିସ୍ ଯଦି ଆମର ହେଇଥିଲା, ସେଇଟା ହେଉଛି କ'ଣ ନା ମୁଁ ବହୁତ ରାଗି, କିନ୍ତୁ ମୋ ଉପରେ କିଏ ରାଗିଗଲେ ମୁଁ କଣ୍ଟ୍ରୋଲ କରିପାରେନି, କୁଆଡ଼େ ପଳାଏ, କ'ଣ କରେ ମୁଁ କିଛି ଜାଣିପାରେନି। ତ ପ୍ରମିସ୍ ଏଇଆ ହେଇଥିଲା, ମୁଁ ତାଙ୍କୁ କହିଥିଲି କି ମୋ ଛୁଆଟା ମୋ ଉପରେ କେବେ ରାଗିବନି, ମୋ ଉପରେ ହଠାତ୍ ଯଦି ମୁଁ ରାଗି ଯାଉଛି ମୋତେ ବୁଝେଇଦେବ। ମୁଁ ଏଇଟା ଭୁଲିଗଲେ ତ ବଡ଼ ବଡ଼ ଅସୁବିଧା।
ନା, ମୁଁ ମନେ ଅଛି ନା।
ତ ଏଇଟା ଆମ ଭିତରେ ପ୍ରମିସ୍ ହେଇଥିଲା। ଆଉ ଗୋଟେ ପ୍ରମିସ୍ ହେଇଥିଲା କି ସିଏ ଯେତେବେଳେ ରାଗିଯିବେ ମୁଁ ସେତେବେଳେ ନରମ ହେଇଯିବି, ମୁଁ ଯେତେବେଳେ ଗରମ ହେଇଯିବି ସେ ସେତେବେଳେ ନରମ ହେଇଯିବେ।
ମୁଁ ରାଗେନି।
ଆଚ୍ଛା, ତାହେଲେ ସାର୍ ରାଗି ନୁହନ୍ତି, କିନ୍ତୁ ମି ପୁଚ୍ ପୁଚ୍ ବହୁତ ରାଗି।
ବହୁତ ଭଲ ସେ, ବହୁତ ରାଗି ନୁହନ୍ତି।
ସେମିତି ସିଚୁଏସନ୍ କିଛି ହେଲାଣି ବାହାଘର ପରେ 10 ଦିନ?
ବାହାଘର ପରେ ହେଇନି ସେମିତି ସିଚୁଏସନ୍।
ବାହାଘର ପୂର୍ବରୁ ଥରେ ଦୁଇଥର ହେଇଛି।
ବାହାଘର ପରେ ସେମିତି ଚାନ୍ସ ହିଁ ମିଳେନି, କାହିଁକିନା ବାହାଘର ପରେ ତ ସମସ୍ତେ ଘର ଲୋକଙ୍କ ସହିତ।
କାରଣ ବାହାଘରର ପୂର୍ବରୁ ମାନେ ହଳଦୀ ମେହେନ୍ଦୀ ସଙ୍ଗୀତଠୁ ଆରମ୍ଭ କରିକି ରିସେପସନ୍ ପର ପର୍ଯ୍ୟନ୍ତ ଆମର ଏତେ ସେଲିବ୍ରେସନ୍ ଆଉ ମାନେ ବନ୍ଧୁବାନ୍ଧବ ଭିତରେ ଆମେ ଏତେ ମାହୋଲ ଭିତରେ ପୁରା ରହିଯାଇଛୁ କି ଆଉ ସେସବୁ ପାଇଁ ସମୟ ହିଁ ମିଳିନି କି ସେ ରାଗିବେ କି ମୁଁ ରାଗିବି। ଭଗବାନ କରନ୍ତୁ ପ୍ରଭୁ ମୋର କେବେ ରାଗଟା ଉପରକୁ ନ ଆସୁ।
ତ ଯେହେତୁ କି ଆରେଞ୍ଜ ମ୍ୟାରେଜ ହେଇଥିଲା, କିଏ କାହାକୁ ପ୍ରଥମେ ପ୍ରପୋଜ କରିଥିଲେ?
ନା ନା ନା, ସେମିତି ପ୍ରପୋଜ ଏକ୍ଜାକ୍ଟଲି, ୟେସ୍, ପୁରା ଠିକ୍
ମୋ ବାପା ତାଙ୍କ ବାପାଙ୍କୁ ପ୍ରପୋଜ କଲେ।
ମାନେ ଏମିତି ଗୋଟେ ଫର୍ମାଲ
କଥା।
ବାପା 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 ବାପାଙ୍କ ଭିତରେ ପ୍ରପୋଜାଲ
ପ୍ରପୋଜାଲ ହେଇନି?
ବାପା ବାପାଙ୍କ ଭିତରେ ପ୍ରପୋଜାଲ ହେଇଥିଲା, ଆମ ଭିତରେ
ହେଇଥିଲା, ଆମ ଭିତରେ କିଛି।
ତେବେ ବାହାଘର ପରେ କେମିତି ଲାଗୁଛି?
କିଛି ମତେ ସେମିତି କିଛି ନାଇଁ।
ଫିଲିଂଟା କେମିତି, କ'ଣ ଚେଞ୍ଜେସ୍ ହେଇଛି?
ମତେ କିଛି, ମୁଁ ଯଦି ମୋ ବିଷୟରେ କହିବି କି ମତେ ଚେଞ୍ଜେସ୍ କିଛି ଲାଗୁନି। ଗୋଟିଏ ଖାଲି ମୁଁ ମୋ ଘରକୁ ଟିକେ ମନେ ପକାଉଛି, ପ୍ରତି ମୁହୂର୍ତ୍ତରେ ମନେ ପକାଉଛି, କାରଣ ମୁଁ ଯୁଆଡ଼େ ବି ଗଲେ ଘରକୁ ଫେରେ, ତ ସେଇଟା ଟିକେ ମୁଁ ମନେ ପକାଉଛି। ନହେଲେ ମୁଁ ଆଉ କିଛି ସେମିତି କିଛି ଫିଲ୍ କରିପାରୁନି, କାରଣ ଗୋଟେ ସାଙ୍ଗ ଭଳିଆ ଶାଶୁ ତ ନୁହଁ, ତାଙ୍କୁ ଶାଶୁ କହିଲେ ମୋତେ ବାଧୁଛି, ସେ ଗୋଟେ ସାଙ୍ଗ। ତାପରେ ବାପା ହେଉଛନ୍ତି ସେ ମାନେ ମୁଁ ତାଙ୍କୁ କହିବି ବାପା ତମ ସାଙ୍ଗ ନୁହଁ, ବାପାଙ୍କୁ ମୁଁ ମୋ ଛୁଆ ବୋଲି ଭାବି ଦେଇଛି।
ମୋ ସାଙ୍ଗ।
ଆଉ ଇଏ ହେଉଛନ୍ତି ମୋର ବେଷ୍ଟ ଫ୍ରେଣ୍ଡ, ବହୁତ the best friend, ଯାହାଙ୍କ ସହିତ ମୁଁ ସବୁ କିଛି ସେୟାର କରିପାରୁଛି। ଆଉ ଏତେ କମ୍ ଆଗ ଯାହା ବି ପ୍ରୋବ୍ଲେମ୍ ହେଲେ ମୁଁ ଏଇଟା ଭାବୁଥିଲି କି ଆରେଞ୍ଜ ମ୍ୟାରେଜ୍, ଆଉ ମନେ ମନେ ମାନେ ବହୁତ ଡହରାଇ ମାରିଦେଉଥିଲି, ନା ନା ଜାଣିଛ ମୁଁ ନା ସବୁ ସେୟାର କରିବି। କିନ୍ତୁ ବାହା ହେଇଗଲା ପରେ ଯେଉଁଦିନ ଆସିଲି ଘରକୁ ପ୍ରଥମ ଥର, ମୁଁ କହିଲି ମୋର ମାନେ ମୁଁ ସତରେ ସେୟାର କରିପାରିବି ତ? ତାପରେ କେମିତି କେମିତି ସବୁ ଆପେ ଆପେ ପିଲାଟିକୁ ମୁଁ ସବୁ ସେୟାର କରିଦେଉଛି, କେମିତି ମୁଁ ବି ଜାଣିପାରୁନି। ସେ ସେତିକି କମ୍ଫର୍ଟେବୁଲ୍। ତମର କ'ଣ ଚେଞ୍ଜେସ୍ ହେଇଛି?
ମୋର ଗର୍ବ କିଛି ନାହିଁ ଏସବୁ ମ୍ୟାଟରରେ।
ଚେଞ୍ଜେସ୍ କ'ଣ ହେଇଛି ତମର?
ମୋର ଚେଞ୍ଜେସ୍, ମୁଁ ଟିକେ ଲେଟ୍ ଉଠେ, କାହିଁକିନା ଆମର କାମ ହିଁ ସେଇଭଳିଆ, ଟିକେ ଅଫିସ୍ ଏକ୍ସଟେଣ୍ଡ କରେ, ମାନେ ଟାଇମ୍ ରହେନି, ମୁଁ ଟିକେ ଲେଟ୍ ଉଠେ, ମୋର ଅଭ୍ୟାସ ସେଇଆ। ତ ଏବେ ଟିକେ ଶୀଘ୍ର ଉଠୁଛି। ଆଗରୁ 11:30ରେ ଉଠୁଥିଲି, ଏବେ 9:30 ବେଳକୁ ଉଠି ଯାଉଛି।
ଏଇଟା କ'ଣ ପାଇଁ ମି ଜବରଦସ୍ତି ଉଠେଇ ଦଉଛନ୍ତି ନା ଆପଣ ଉଠି ଯାଉଛନ୍ତି?
ମୋତେ ଲାଜ ଲାଗୁଛି, ମୁଁ କହିଲି ଆରେ ବାହା ହେଇଗଲିଣି ଟିକେ।
ନା, ଯେହେତୁ ମୁଁ ଜଣେ ଲେକ୍ଚରର, ତ ମୋତେ ଟିକେ ଡିସିପ୍ଲିନ୍ ଲାଇଫ୍ ପସନ୍ଦ, କିନ୍ତୁ ଇଏ ପୁରା ଇନଡିସିପ୍ଲିନଲି ଅଛନ୍ତି।
ତ ଡିସିପ୍ଲିନ କରେଇଦେଲେଣି।
ଇନଡିସିପ୍ଲିନ୍ ମାନେ କେବଳ ଉଠିବାରେ, ଆଉ କୌଣସି ଜିନିଷରେ ନୁହଁ।
ଆଉ କୋଉଥିରେ ମୋର ସେମିତି କିଛି ଚେଞ୍ଜେସ୍ ନାହିଁ।
ଓକେ, ତ ମି ବାହାଘର ପରେ ପ୍ରଥମେ କ'ଣ ରୋଷେଇ କରିଥିଲେ?
ଆରେ ମୁଁ ଆକ୍ଚୁଆଲି କ'ଣ କି ଶାଗୁ
ମୁଁ କରିଥିଲି ବୋଧେ।
ଆରେ ବାह!
କହୁଛି, ସେଇଟା ହିଁ କହୁଛି, ସେଇଟା କହିବାକୁ ଯାଉଛି ବାବା।
ମୁଁ ଆକ୍ଚୁଆଲି କ'ଣ କି, ମୁଁ ଆମର ଶାଗ ଖରଡ଼ା ହେଲା ପରେ ଯାଇକି ହୁଏ।
ହୁଁ ହୁଁ
ତ ଆମର ଟିକେ ପ୍ରୋବ୍ଲେମ୍ ହେଇଗଲା, ତ ମୁଁ ବାପ ଘରକୁ ଯେଉଁ ଯାଆନ୍ତି ଅଷ୍ଟମ ମଙ୍ଗଳା, ସେଇଟା ଆମେ ଦଶମ ମଙ୍ଗଳାରେ ଗଲୁ, ତାପରେ ଆସିଲା ପରେ ଆମର ହେବ, ସେଇଟା ହେଇନି ଏପର୍ଯ୍ୟନ୍ତ, ଯେଉଁଟା ଫାଷ୍ଟ ଶାଗ କରିକି ଦିଅନ୍ତି। କିନ୍ତୁ ଇଏ ରୋଷେଇ କରିସାରିଲେଣି। ଆମେ ଗୋଟେ ଆମ ଝିଅଙ୍କର ନଣନ୍ଦଙ୍କର ଗୋଟେ ଇଭେଣ୍ଟକୁ ଯାଇଥିଲୁ, ଓଡ଼ିଶା କୁଇନ୍ ଇଭେଣ୍ଟ ହେଉଥିଲା, ତ ଆମେ ଯାଇଥିଲୁ।
ମିସ୍ ଓଡ଼ିଶା କୁଇନ୍।
ସେଠିକି ଆସିଲା ବେଳକୁ ଆମ ବାବୁ ଅଣ୍ଡା ଝୋଳ କରିକି ରଖିଛନ୍ତି, ଆଉ ଏତେ ବଢ଼ିଆ ଅଣ୍ଡା ଝୋଳ ନା ମୁଁ କେବେ ଖାଇନଥିଲି।
ଯାହା ହଉ,
ସେଇଟା କହିବ ଏବେ ଆଉ।
ବହୁତ। ନା ନା, ମୁଁ ତମକୁ କହିନି, କହିଛି ନା ନା, ମୁଁ କହିଛି ନା ନାଇଁ, କହିଛି ନା ନାଇଁ?
ମାନେ ସିଏ ଗୋଟେ ବ୍ଲେସିଂ, ଝିଅ ମାନେ ଯଦି ଗୋଟେ ହଜବେଣ୍ଡ ପାଇଗଲେ ଯିଏ କୁକିଂ କରେ,
ହଁ, କହିଛ କହିଛ।
ମାନେ it's a blessing ନା। ଝିଅ ଯଦି ଗୋଟେ ହଜବେଣ୍ଡ ପାଇଗଲେ ଯେ ଏତେ ଭଲ କୁକିଂ କରେ, ଆଉ କ'ଣ ଦରକାର, ସବୁ ପୂରଣ ହେଇଗଲା।
ଭାରି ମୁହଁ ଆଙ୍କର ମାନେ। ହଁ, ସେ ନାଇଁ, ଇଏ ବହୁତ ଭଲ ରୋଷେଇ କରନ୍ତି। ମାନେ ମୁଁ ଯେତେବେଳେ ବାହାଘର ହେଇନଥିଲା, ସେ ଗୋଟେ ଗୋଟେ ଏତେ ବଢ଼ିଆ ଡିସ୍ର ଫଟୋ ପଠାନ୍ତି, ମୁଁ ମନେ ମନେ ଭାବେ ଏଇଟା ଟାଉଟରଟେ ବୋଧେ, ମାନେ ବୋଧେ ରେଷ୍ଟୁରାଣ୍ଟର ଖାଇବା ଗୁଡ଼ାକ ପକେଇକି ଦେଇ ଦେଉଛି ଫଟୋଟେ। କିନ୍ତୁ ଯେଉଁଦିନ ସିଏ ମୋତେ, ଆମେ ଯେଉଁଦିନ ଖାଇଲୁ, ସେ ଏତେ ବଢ଼ିଆ ଝୋଳ କରିଥିଲେ, ଅଣ୍ଡା ଝୋଳ, ମାନେ ମୁଁ ଫାଷ୍ଟ ଟାଇମ୍ ଏତେ ବଢ଼ିଆ ଝୋଳ ଖାଇଲି। ଆଉ ସେ ଦେଖାଯାଉଥିଲା ବି କେତେ ସୁନ୍ଦର।
ବହୁତ ବଢ଼ିଆ କଥା। ତେବେ ଆମର ଏବେ ତ ଭାଲେଣ୍ଟାଇନ୍ ୱିକ୍ ଚାଲିଛି, କ'ଣ ସବୁ ଗିଫ୍ଟ ମିଳି ସାରିଲାଣି?
କିଛି ବି ଦେଇନାହାନ୍ତି।
ଏ ଚକୋଲେଟ।
ଗୋଟିଏ ଚକୋଲେଟ୍ ଆଣିଥିଲେ, ସେଇ ଚକୋଲେଟ୍ଟାକୁ ଆମର ଯେହେତୁ ଜଏଣ୍ଟ ଫ୍ୟାମିଲି, ସେଇ ଗୋଟିଏ ଚକୋଲେଟ୍କୁ ସାରା ପରିବାରକୁ ବାଣ୍ଟିଦେଲେ।
ଏ
ଏଇଟା କ'ଣ, ସେ ଚକୋଲେଟ୍ ଉପରେ ମୁଁ ଏତିକି ଟିକେ ବି ଖାଇନି। ମାନେ ତାଙ୍କର ଏଡ଼େ ମୁହଁ, ଭାଲେଣ୍ଟାଇନ୍ ୱିକ୍ରେ କିଛି ଦେଲେନି ମୋତେ।
ହଉ, ବାହାଘର ପରେ ଆମର
ହେଲେ ଟେଡି ଦେବାକୁ କହିଥିଲେ, ଟେଡି ଦେବାକୁ କହିଥିଲେ, ଟେଡି ବି ଦେଲେନି। ମୁଁ ଆମ ଘରେ ଗୋଟେ କଣ୍ଢେଇ ଥିଲା, ମୁଁ ତାକୁ ଚୁଚୁ ବୋଲି ନାଁ ଦେଇକି ତାକୁ ଧରିକି ଶୁଏ। ତାକୁ ମୁଁ କାଲି ଯାଇଥିଲୁ ଆମେ ଆମ ଘରକୁ, ତ କହିଲେ କି ହେଇଗଲା ଟେଡି, ଆଉ କିଛି ଦେଉନାହାନ୍ତି। ଖାଲି ହଁ, କାଲି ଗୋଟେ କିଟକ୍ୟାଟ୍ ଚକୋଲେଟ୍ଟେ ମିଳିଥିଲା,
ହଁ, ଏଟା ମୁଁ ଦେଇନଥିଲି,
ସେଟା ବି ପୁଣି ଇଏ ଦେଇନଥିଲେ କିଛି।
ଓକେ, ସୋ ବାହାଘର ପରେ ଆମର ଥାଏ ଚତୁର୍ଥୀରେ ଗୋଟେ କିଛି ଗିଫ୍ଟ ଦିଆ ହୁଏ, କ'ଣ
ଏଇଟା ମୋ ଭାଇ ଦେଇଥିଲା।
ହଁ, ସେଇଟା ଦେଇଛନ୍ତି, ଏଇଟା ବା।
ଦେଇଥିଲେ ସେଟା? ଆରେ ବା, ଆପଣ କ'ଣ ଗିଫ୍ଟ ଦେଇଥିଲେ?
ମୁଁ ବା ଗିଫ୍ଟ ତାଙ୍କ ପାଇଁ।
ଏଇଠି ସ୍ମାର୍ଟ ହେଇଗଲେ, ଏଇଟା ଗୋଟେ ପୁରା ସ୍ମାର୍ଟ ଆନ୍ସର ଯେ ମୁଁ ନିଜେ ଗିଫ୍ଟ ତ ମତେ କ'ଣ ଦବା ଦରକାର ନା।
ମୁଁ ଏମିତିଆ ଝିଅ, ଘର ଛାଡ଼ି କୁଆଡ଼େ ଯାଏନି। ତାଙ୍କ ପାଇଁ ମୁଁ ଆସିକି ଗୋଟେ ଘରୁ ଆଉ ଗୋଟେ ଘରକୁ ଆସିକି ମୁଁ ଆଡ଼ଜଷ୍ଟ କଲା ବାଲା ଝିଅ ଜମା ନୁହଁ, ମ୍ୟାନେଜ୍ କଲା ବାଲା ଝିଅ ଜମା ନୁହଁ। ମୁଁ ଏଠି କିଛି ଆଡ଼ଜଷ୍ଟ କରିବାକୁ ପଡ଼ୁନି, ଫିର୍ ବି ମୁଁ ମୋ ବାପା ମାଆଙ୍କୁ ଛାଡ଼ିକି ଆସିଛି ତାଙ୍କ ପାଖକୁ, ଆଉ ତାଠୁ ଆଉ ଅଧିକ ଏଇଆ ସବୁବେଳେ ଖୁସିରେ ରଖିବି ତାଙ୍କୁ, କେବେ ତାଙ୍କୁ କଷ୍ଟ ଦେବିନି,
ବହୁତ ବଢିଆ, ଆଉ କ'ଣ ଦରକାର, ସେତିକି ହିଁ ତ ଦରକାର ଥିବ ସାଙ୍ଗ I guess. ତା ସହିତ
ହଁ ହଁ
ସେତିକି ଦରକାର।
ଗୋଟେ ଫୁଲ୍ ଅନ୍ ହାସ୍ୟ ଅଭିନେତା ୱାଇଫ ଯେତେବେଳେ ମିଳୁଛନ୍ତି, ଲାଇଫଟା ପୁରା ହସି ହସି ଯିବ।
ହଁ, ମତେ ହଁ, ସତ କଥା, ମତେ ଟିକେ ଡହରା ପାର୍ଟନର ଦରକାର ଥିଲା, ମିଳିଗଲା ଆଉ।
ଆରେ ଏଇଟା ସମସ୍ତଙ୍କୁ, ମୁଁ ଡରି ନୁହଁ।
ତେବେ ବାହାଘର ବେଳେ ଗୋଟେ କଉଡ଼ି ଖେଳ ହୁଏ ଆମର, ସେଥିରେ କିଏ ଜିତିଥିଲା?
ଆଜ୍ଞା।
ଦି ଜଣ ଯାକ ଆମେ କାହିଁକି ନା ତାର କମ୍ପ୍ରମାଇଜ କରିଦେଇଥିଲୁ।
କମ୍ପ୍ରମାଇଜ କରିଦେଇଥିଲେ।
ତାର ଗୋଟେ ପୌରାଣିକ ରୀତି ଅଛି, ଏଇଟା ସମସ୍ତେ ଜାଣିବା ଦରକାର। ଆମର କ'ଣ କି ସବୁ ଝିଅ ପୁଅମାନେ ବହୁତ ଜିଦିବାଦିରେ ପୁରା ରଖନ୍ତି, ତ ସେଇଟା ଆକ୍ଚୁଆଲି ଠିକ୍ ନୁହଁ। ସେଇ କଉଡ଼ି ଖେଳରୁ ହିଁ ଜଣାପଡ଼ିଯାଏ କାହାର ଅଣ୍ଡରଷ୍ଟାଣ୍ଡିଂ କେତେ। ତ ତା ମାନେ ହେଲା କି ମୁଁ ବି ଛଡ଼େଇ ଦେଇଥିଲି, କାଢ଼ି ଦେଇଥିଲି, ସିଏ ବି କାଢ଼ି ଦେଇଥିଲେ।
ମତେ କାଢିବାକୁ ପଡିଲା, ଏଡେ ଏଡେ ନଖ ଥିଲା।
ହଁ, ନହେଲେ କାଢ଼ି ନଥାନ୍ତ, ନହେଲେ କାଢ଼ି ନଥାନ୍ତ, ନା
ସୋ ଏମିତି କଟି କାଟି ଯିବ, ଡରରେ କାଢିଦେଲ।
ମୁଁ ତାପରେ କାଢିଦେଲି, ଏମିତି କାଢିଦେଲି ବା।
ନା, ନହେଲେ କାଢ଼ି ନଥାନ୍ତ, କାଢ଼ି ନଥାନ୍ତ ଯଦି ନଖ ନଥାନ୍ତା, ସେଇଆ ତ କହିବ।
ନା ନା, କାଢିଦେଲି।
ତେବେ ଏଇଠି ଡମିନେନ୍ସଟା ଦିଶିଗଲା, ମାନେ କଉଡ଼ି ଖେଳରେ ନ କାଢିଥିଲେ ବି ମି ହିଁ ଜିତିଥାନ୍ତେ।
ଏ ନାଇଁ ନାଇଁ,
ନା ନା, ମୁଁ ଜିତି କେବେ ବି ନୁହଁ, କେବେ ବି ନୁହଁ। ସେଇଥିଲାଗି କାହିଁକି ନା ସିଏ ଆମେ ଦି ଜଣ କମ୍ପ୍ରମାଇଜ, ସବୁ ଜିନିଷ କମ୍ପ୍ରମାଇଜ କରିବୁ। ଯୋଉଟା ମୁଁ କରିବି ସେଇଟା ବି ସିଏ କରିବେ, ସେଇଟା ଯୋଉଟା ସିଏ କରିବେ ସେଇଟା ମୁଁ କରିବି ନା।
ସେଇଆ ବା।
ଆଉ ଗୋଟେ ସିକ୍ରେଟ ଜିନିଷ ବି ଆମର ହେଇଯାଇଛି।
କ'ଣ ସେ ସିକ୍ରେଟଟା ଆମେ ଜାଣିବାକୁ ଚାହିଁବୁ, କ'ଣ ଆଉ କମ୍ପ୍ରମାଇଜ ଛଡା ଆଉ କ'ଣ?
ସିକ୍ରେଟ ଜିନିଷ କ'ଣ କି, ଆଉ ଆମର ଯୋଉ ପାନ ମଧୁରୀ, ପାନ ମଧୁରୀଟାକୁ ସିଏ ଏମିତି ପାଟିରେ ପୂରେଇକି ବୁଲାନ୍ତି ଯେମିତି ଗୋଟେ କ'ଣ ଖାଉଛନ୍ତି ଇଏ ସିଏ।
ହୁଁ।
ମୁଁ ତ ଜାଣିନଥିଲି। ତ ସେ ପାନ ମଧୁରୀଟାକୁ ପାଟିରେ ପୂରେଇକି ବୁଲେଇକି ଶୋ କରୁଥିଲେ କି ମୁଁ ଇଏ ଖାଉଛି। ତ ମୁଁ ତ ସିଏ ତାପରେ ସେଠୁ ଯେହେତୁ ଟିକେ ମୁଁ କହିଲି କ'ଣ ଖାଉଛ, କ'ଣ ଖାଉଛ ଏଗୁଡ଼ାକ ଇଏ ସିଏ, ତାପରେ ସେ କହିଲେ ନେ କ'ଣ ଖାଉଛି ନେ କହିକି ପାନ ମଧୁରୀ ପାଟିରେ ପୂରେଇ ଦେଇଥିଲେ।
ଆଚ୍ଛା,
ମୁଁ ସେଇଦିନ କହିଥିଲି କି ତମେ ଯାହା ଖାଇବ ମୁଁ ସେୟା ଖାଇବି, ତମେ ଯାହା କରିବ ମୁଁ ସେୟା କରିବି।
ତ ମିଙ୍କର ଗୋଟେ ରିଲରେ ଆମେ ତ ଝଲକ ପାଇଛୁ ଷଡ଼ଙ୍ଗୀ ବାବୁଙ୍କର, ଆଗକୁ ବି ଏମିତି ସବୁ ରିଲରେ ଦେଖିବାକୁ ମିଳିବେ ନା ନାହିଁ?
ହୁଁ, ଆସିବ ଆସିବ, ଆମର ଗୋଟେ ମ୍ୟୁଜିକ୍ ଭିଡ଼ିଓ ବି ଆସିବାକୁ ଯାଉଛି, ତ ସେଇଟା ଗୋଟେ ସରପ୍ରାଇଜ୍ ରହିଛି ଆମ ଭିଉଅର୍ସ ମାନଙ୍କ ପାଇଁ। ଆଉ ଆସିବ କମେଡ଼ି ଭିଡ଼ିଓ।
ମ୍ୟୁଜିକ ଭିଡ଼ିଓର ସୁଟିଂ ଏକ୍ସପିରିଏନ୍ସଟା ଟିକେ ଜାଣିବାକୁ ଚାହିଁବୁ, ଷଡ଼ଙ୍ଗୀ ବାବୁଙ୍କ ପାଇଁ ପ୍ରଥମ ଥିବ।
ମୁଁ ତ ଯେହେତୁ ରୋମାଣ୍ଟିକ୍ ଭିଡ଼ିଓ କେବେ କରେନି, ତ ମୋତେ ଟିକେ କେମିତି ଗୋଟେ ମଜା ମଜା ଲାଗୁଥିଲା। ତମକୁ କେମିତି ଲାଗୁଥିଲା?
ମୋର ତ ଫାର୍ଷ୍ଟ ଟାଇମ୍ ଥିଲା, ମୁଁ କେବେ ମାନେ ସେଟ୍ ହିଁ ଦେଖିନଥିଲି, ମାନେ ଦେଖିଥିଲି କିନ୍ତୁ ଏମିତି କେବେ କ୍ୟାମେରା ଫେସ୍ କରିନଥିଲି।
ନିଜେ କେବେ
ହଁ, ତ ସେଠି ଆମର ଡାଇରେକ୍ସନ୍ ଦେଇଥିଲେ ସୁଧାକର ବସନ୍ତ ଥିଲେ, ତ ସିଏ ଭଲ କମ୍ଫର୍ଟେବଲ୍ ଫିଲ୍ କରେଇଲେ ପୁରା ଟୋଟାଲ୍ ସମସ୍ତେ ସେଇଠି। ପାୟଲ ଷ୍ଟୁଡ଼ିଓ ଟିମମେଟ୍ ସମସ୍ତେ ଥିଲେ, ତ ସମସ୍ତେ ମାନେ ନର୍ମାଲ କମ୍ଫର୍ଟେବୁଲ୍ ଫିଲ୍ ହେଲା, ସେମିତି କିଛି ଲାଗିଲାନି ମୋତେ। ଖାଲି କହିଲେ ବାବା ଏହା କରିବ ସେୟା କରିବ,
ହଁ, ଆମକୁ ଖାଲି କହିଦେଲେ କି ମାନେ ଚାବି ଦିଆ କଣ୍ଢେଇ ଭଳିଆ,
ଚାବି ଦିଆ କଣ୍ଢେଇ ଭଳିଆ ଯେତିକି କହିଲେ ଆମେ ସେତିକି କରିଦେଲୁ। ଆଉ କ୍ରେଡ଼ିଟ୍ କିନ୍ତୁ ମ୍ୟୁଜିକ୍ ଭିଡ଼ିଓର ମ୍ୟୁଜିକ୍ର କ୍ରେଡ଼ିଟ୍ଟା ମୁଁ ଦେବି ଅଶେଷ ଭାଇଙ୍କୁ, ଯିଏକି ଡାଇରେକ୍ଟର ଲେଖିଛନ୍ତି, ଆଉ ଅନ୍ତରାଙ୍କୁ Thank you, ଯିଏକି ଗାଇଛନ୍ତି।
ଅନ୍ତରା ଦିଦି ବି ବଢ଼ିଆ ଗାଇଛନ୍ତି।
ଡେଫିନେଟଲି
ସବୁଠୁ ବଡ଼ ଜିନିଷ ହେଲା ମୋ ବାପାଙ୍କୁ ଧନ୍ୟବାଦ ଦେବା କଥା, କାହିଁକିନା ଆମ ବାପା ବି ବହୁତ ଯାହା ହଉ, କାହିଁକିନା ସେ ଘର ସପୋର୍ଟ ନ ମିଳିଲେ ଆମେ କିଏ କରିବୁ? ତ ଶ୍ୱଶୁର ଆମକୁ ସେତିକି ସପୋର୍ଟ କରିଛନ୍ତି ବୋଲିକିରି ଆମେ ଏଇ ଭିଡ଼ିଓଟା ଇଏ ହେଇଛି।
ବହୁତ ବଢ଼ିଆ କଥା। ସେ ଗୋଟେ ସୁନ୍ଦର ଭିଡ଼ିଓଟା ଆଗକୁ ଆସୁଛି, ଆମେ ଦେଖିବାକୁ ପାଇବୁ ମି ଆଉ ଷଡ଼ଙ୍ଗୀ ବାବୁଙ୍କର କେମିଷ୍ଟ୍ରିଟା କେମିତି ଅଛି।
ହଁ।
ଡେଫିନେଟଲି ତ ସେ ଯୋଉ କେମିଷ୍ଟ୍ରିଟା ରିଲ୍ରେ ଟିକେ ଝଲକ ମିଳିଥିଲା, ଆଉ ଷଡ଼ଙ୍ଗୀ ବାବୁ ରିଲ୍ରେ କହିଲେ ଯେ ମୋ ମୁଣ୍ଡଟା ଖରାପ କରୁଛି। ସେଇ ମୁଣ୍ଡଟା ଖରାପ କରନ୍ତି ଜେନେରାଲି ମି ନା ଏମିତି ଖାଲି କୁହା ହେଇଯାଇଥିଲା?
ତାକୁ ସମୟ ହୁଏନି ଖରାପ କରିବାକୁ ମୁଣ୍ଡ, କାହିଁକିନା ମାନେ ଘରେ ଏତେ ଜଣ ଲୋକ, ସେ ସମସ୍ତଙ୍କର ମୁଣ୍ଡ ଖରାପ କରି କରି ଆସିଲା ବେଳକୁ ମୋ ମୁଣ୍ଡ କମ।
ତେବେ ବାହାଘର ପୂର୍ବରୁ ଯେମିତି ଥିଲେ ମି ଆଉ ଏବେର ମିଙ୍କ ଭିତରେ କ'ଣ ଫରକ ଦେଖୁଛନ୍ତି?
ହଁ।
ଫରକ ହେଉଛି କି ଭଏସ୍, ଆଉ ମାନେ ଆଗରୁ ନାଇଁ ଭଏସ୍ ନାହିଁ, ମାନେ ସେମିତି କିଛି ନାହିଁ, ଲୁକ୍ସ ଗେଟଅପ୍ଟା ତାଙ୍କର ବୋହୂ ଗେଟଅପ୍, ହଁ, ଆଉ କିଛି ସେମିତି କିଛି ନାହିଁ।
ଚେଞ୍ଜ ହେଇଯାଇଛି।
ଆଉ ସେତିକି, ମାନେ ଏଇଠି ଘରେ ଯେହେତୁ ସମସ୍ତେ ଗୁରୁଜନ ଅଛନ୍ତି, ସେଠି ବେଶୀ ଛୁଆଳିଆମି କାଢ଼ି ହେଉଛି ଆଉ
କୋଉଠି ଏଠି ଛୁଆଳିଆମି ବେଶୀ କାଢୁଛି?
ମାନେ ସେଇଭଳିଆ। ଆଉ
ଇଏ ମତେ ଠିକ ସେ ନୋଟିସ୍ କରୁନାହାନ୍ତି ତାହେଲେ, କାହିଁକି ମୁଁ କହୁଛି କି ଏଠି ମୁଁ ଭାବୁଛି କି ମୁଁ ଏଠି ବହୁତ ମୋ ରାଗକୁ କଣ୍ଟ୍ରୋଲ କରିଦେଇ ପାରୁଛି, କାହିଁକିନା ମୁଁ କ'ଣ କରେ ନା, କିଛି ନଥିବ ମୁହଁ ଫୁଲେଇକି ବସିଥିବି, ମୋତେ ବହୁତ ମାନେ କ'ଣ ତେଲେଇବା ଦରକାର ପ୍ରତି କଥାରେ, ମାନେ ହଁ ପୁରା ଦରକାର।
ଇସି, ପ୍ୟାମ୍ପର କରିବା ଟିକେ ଦରକାର।
ତ ସେ ଜିନିଷ ଏଠି କଟିଯାଇଛି, ସେଇଟା କହିଲନି, ଏଇନା ମନେ ପକେଇଲି ନା,
ବାଡ଼ୁଅ ଦୋଷଟା କଟିଯାଇଛି। ଆଉ କଣ ମନେ ପକେଇଲନି, କହିଦେଲି।
ତ ପ୍ୟାମ୍ପର କରନ୍ତି ଷଡ଼ଙ୍ଗୀ ବାବୁ ନା ନାହିଁ?
କହିଦେଲି, କିଛି ମନେ ରଖୁନି। ପ୍ୟାମ୍ପର କ'ଣ ସେ ବୁଝିବ। ମୁଁ ତାଙ୍କୁ ଆମର ଫାଷ୍ଟ ଡେରୁ ଡିଲ୍ ଗୋଟେ ଆରେଞ୍ଜ ମ୍ୟାରେଜ୍ ଡିଲ୍ ହେଇଥିଲା। ମୋର ଭାଇଟେ ନାହିଁ, ମୋ ବାପା ଯେମିତି ମୋ ପାଇଁ, ମୋ ବାପା, ଭାଇ, ମୋ ସାଙ୍ଗ, ମୋର ସବୁ କିଛି। ତ ମୁଁ ତାଙ୍କୁ କହିଥିଲି ଯଦି ସେମିତି ପାର୍ଟନର ହେଇପାରିବ ତାହେଲେ ଆଗକୁ ବଢ଼, ନହେଲେ ଭାଇ ତମେ ତମ ବାଟରେ ରୁହ, ଆମେ ଆଗକୁ ବଢ଼ିବା କିଛି ଆବଶ୍ୟକ ନାହିଁ, କାହିଁକି ଗୋଟେ ଜୀବନଟାକୁ ନଷ୍ଟ କରିବା।
ଆଟିଟ୍ୟୁଡ଼
ଆଟିଟ୍ୟୁଡ଼ ନୁହଁ, ଏଇଟା ସମସ୍ତଙ୍କ ଭିତରେ ରହିବା ଦରକାର। ତ ସେଇ ଜିନିଷଟା ଆମେ କଥା ହେଇଥିଲୁ। ମୁଁ ଫାଷ୍ଟ ମିଟ୍ରେ କହିଥିଲି କି ମୁଁ ବହୁତ ରାଗି ବୋଲିକିରି ତାଙ୍କୁ କହିଦେଇଥିଲି। ମୋ ଫାଷ୍ଟ ମିଟ୍ରେ କ'ଣ ସମସ୍ତେ ମେରିଟ୍ ଗୁଡ଼ା କୁହନ୍ତି, କିନ୍ତୁ ମୁଁ ମୋର ସବୁ ଡିମେରିଟ୍ ଗୁଡ଼ା ତାଙ୍କୁ କହିଥିଲି। ଆଉ ତାଙ୍କଠୁ ଗୋଟେ ଆଶ୍ୱାସନା ମିଳିଥିଲା କି ହଁ ଏଗୁଡ଼ା ସବୁ ମାମୁଲି କଥା, ଏଗୁଡ଼ା କିଛି ନାହିଁ, ଏଗୁଡ଼ା ହେଇଯିବ। ତ ତାପରେ ସିଏ ମୋ ମାନେ ମୁଁ ଏଠିକି ଆସିଲା ପରେ ଗୋଟେ ଜିନିଷ କ'ଣ, ସମସ୍ତଙ୍କ ପାଖରେ ମୁଁ ଇଏ ହେଇଯାଉଛି, ତାଙ୍କରି ପାଖରେ ଛୁଆଟିଏ ଭଳିଆ ରହୁଛି।
ତ ସେ ଯୋଉ ନିଜର ରାଗଟା ବି ଦେଖେଇ ପାରୁଛନ୍ତି, କେମିତି ଶାନ୍ତ କରନ୍ତି? ଶାନ୍ତ କେମିତି ହୁଅନ୍ତି ଷଡ଼ଙ୍ଗୀ ବାବୁ?
ମୁଁ
ଅଛି, ଗୋଟେ ଟ୍ରିକ୍ ଅଛି, ମୁଁ କହିବି ନା, ମୁଁ କହିବିନି, କହିଦେଲେ ସବୁ ଶାନ୍ତ କରେଇଦେବେ।
କଣ ସେଟା କହୁନାହାନ୍ତି? ଆଚ୍ଛା, ମିଙ୍କୁ ପଚାରିବୁ ଯେ କେମିତି ଶାନ୍ତ କରିହବ ଷଡ଼ଙ୍ଗୀ ବାବୁ? ଶାନ୍ତ କରିବାକୁ ହେଲେ କଣ ଏକ୍ସପେକ୍ଟ କରନ୍ତି ଆପଣ?
ଷଡ଼ଙ୍ଗୀ ବାବୁଙ୍କୁ ମୁଁ ଶାନ୍ତ କରିବାକୁ ହେଲେ
ନା ନା, ଆପଣଙ୍କୁ ଶାନ୍ତ କରିବାକୁ ଆପଣ କଣ ଏକ୍ସପେକ୍ଟ କରନ୍ତି ଯେ କଣ କଲେ ଆପଣ ମାନିଯିବେ ଯଦି ରାଗିଥିବେ?
କିଛି ନାହିଁ, ବୁଝେଇ ଦେଲେ ମୁଁ ବୁଝିଯିବି। ଏମିତି ନୁହଁ, ମୁଁ ଏମିତିଆ ନୁହଁ କି ଆଉ
ପ୍ରାକ୍ଟିକାଲ ମାନେ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ଦେବାକୁ ପଡ଼େ, ମାନେ ସବୁ ଜିନିଷର ଯେହେତୁ ଲେକ୍ଚର ନା, ତ ମାନେ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ପଡ଼େ।
ହଁ, ମାନେ ମୁଁ ବୁଝେଇ ଦିଏ ପିଲାଙ୍କୁ ଏତେ, ଯେହେତୁ ମୁଁ ମେଣ୍ଟାଲ ହେଲ୍ଥ କାଉନସିଲର, ମୁଁ କାଉନସେଲିଂ ଦିଏ, ଆଉ ମୁଁ ଯେହେତୁ ପାଠ ପଢ଼ାଏ, ମୁଁ ବୁଝେଇ ଦିଏ ବହୁତ ଭଲରେ। କିନ୍ତୁ ଏଠି ଯେତେବେଳେ ମାନେ ସ୍ୱାମୀଙ୍କ ପାଖରେ ଯେତେବେଳେ ବୁଝେଇବାର କଥା ଆସେ, ସିଏ ମୋର ଲେକ୍ଚର ହେଇଯାଆନ୍ତି, ସିଏ ମୋର ଗୋଟେ କାଉନସିଲର ହେଇଯାଆନ୍ତି, ଯେଉଁଟାକି ମୁଁ ଖୋଜୁଥିଲି କି ହଁ ଯଦି ଏମିତିଆ ପିଲାଟେ ହୁଅନ୍ତା ତାହେଲେ ମୁଁ ବାହା ହେବି। ତ ସିଏ ସେଇଟା ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ସେଇଟା ତାଙ୍କ ଭିତରେ ଅଛି, ସେ ବୁଝେଇ ଦେଉଛନ୍ତି କି ନାହିଁ।
ତଥାସ୍ତୁ।
କ'ଣ ଗୋଟେ ଅତି ଗୋଟେ ଏମିତି କହିବ ଗୋଟେ ତଥାସ୍ତୁ, ଏଡ଼େ ମୁହଁ ତମର।
କଣ ପସନ୍ଦ ମିଙ୍କୁ?
ମିଙ୍କୁ କ'ଣ ପସନ୍ଦ, ମାନେ କେଉଁ ଜିନିଷ ଉପରେ, ଖାଇବା ଉପରେ ନା?
ଖାଇବା ଉପରେ କିମ୍ବା ବୁଲିବାକୁ କୋଉଠିକି ଯିବା ପସନ୍ଦ କରନ୍ତି?
ପୁରା ଦେଶୀ, ପୁରା ଦେଶୀ ପିଲା। ମାନେ ଖାଇବା ଆପଣ ଯଦି ଭଲ ଖାଇବା କିଛି ଡିଜାଇନ୍ ଫାଇନ୍ ଡିସ୍ ବି ରଖିଥିବେ, ସିଏ ତାର ପଖାଳ ଚକଟି ଖାଇବାକୁ ତାକୁ ମଜା ଲାଗେ। ତ ସବୁ ଦେଶୀ ଜିନିଷ, ଟୋଟାଲ ଦେଶୀ ଜାଗା, ଏମିତି ସବୁ ଦେଶୀ ଜିନିଷ ତାକୁ ପସନ୍ଦ।
ଇତିକା ବେଶୀ ଦୁଷ୍ଟ ନା ମି ବେଶୀ ଦୁଷ୍ଟ?
ନାଇଁ, ଇତିକା ଭଲ, ଇତିକାଟା ଶାନ୍ତ, ମିଟା ଦୁଷ୍ଟ।
ମିଟା କାହିଁକି ଦୁଷ୍ଟ ସେ ଦେଖିଦେଇ ଆସିଛନ୍ତି ଆମ ଘରକୁ କାଲି।
କାହିଁକି ନା ଭିଡ଼ିଓରେ ମିଟା ଦୁଷ୍ଟ, ତାପରେ ମି କ୍ୟାରେକ୍ଟର ଯୋଉଟା ଆମ ଭିଡ଼ିଓରେ ବି ଦେଖୁଛନ୍ତି, ସେଇଟା ରିଏଲ୍ କ୍ୟାରେକ୍ଟରଠୁ ବହୁତ ଅଲଗା, ସେଇଟା ନୁହଁ। ତ ସେଇଟା ଭଲ, ଦି ଆଡ଼ୁ ମେଣ୍ଟେନ୍ ଚାଲିଛି।
ଇତିକା ଭଲ ବୋଲିକିରି ସେ ମି ଆଉ ଇତିକା ଦି ଜଣଙ୍କୁ ପାଇଲେ।
ମ୍ୟାନେଜ କରିପାରୁଛନ୍ତି ବି।
ମି ଆସୁଛି ଦିନକୁ 20 ମିନିଟ୍ ପାଇଁ, ଇତିକା ରହୁଛି ବାକି ଟାଇମ୍।
ତେବେ ହନିମୁନରେ କୁଆଡ଼େ ଯିବାର ପ୍ଲାନ୍ ରଖିଛନ୍ତି ଦି ଜଣ?
ଦେଖନ୍ତୁ, ଖରା ମାଡ଼ି ଆଇଲାଣି ଏବେ।
ସାର୍, ହିଲ୍ ଷ୍ଟେସନ ଯିବେ?
ଖରା ନା, ଏବେ ଖରା ମାଡ଼ି ଆଇଲାଣି, ତାପରେ ବର୍ଷା ହବ, କାଦୁଅ ପଚ ପଚ। ଶୀତ ଦିନ ବେଳକୁ ପ୍ଲାନ୍
ଶୀତ ଦିନ ଦେଖିବା।
କିଛି ପ୍ଲାନ୍?
କରୁଛୁ, ଯେହେତୁ ଛୁଟି ଦି ଜଣଙ୍କର ଟିକେ ଏବେ କ୍ରଞ୍ଚ ଅଛି।
ଶୁଣନ୍ତୁ, କ୍ୟାରିୟର ଓରିଏଣ୍ଟେଡ୍ ଅଛୁ ଦି ଜଣ ଯାକ। ଯେହେତୁ ମୁଁ ଏପଟେ ମୋର ପ୍ରଫେସନକୁ ଦେଖିବାକୁ ପଡ଼ିବ, ତା ସହିତ ମୁଁ ବି ବର୍ତ୍ତମାନ ପାଠ ପଢ଼ା ବି ଚାଲିଛି, ଡକ୍ଟରେଟ୍ ପାଇଁ ବି ମୋର ପ୍ରଚେଷ୍ଟା ଚାଲିଛି। ବାହାଘରର ଯେହେତୁ କୌଣସି ବର୍ତ୍ତମାନ ପ୍ଲାନିଂ ନଥିଲା ମୋର, ଆଙ୍କର ତ ଥିଲା, ମାନେ ଯେହେତୁ ଝିଅ ଦେଖା ଦେଖି ଚାଲିଥିଲା, ବଟ୍ ମୋର ନଥିଲା, ସଡନ୍ ହେଲା। ତ ମୋ ଶ୍ୱଶୁରଙ୍କର ଆଗ ଗୋଟେ ଥିଲା କି ମାନେ ପାଠଟାକୁ ଜମା ଛାଡ଼ିବୁନି, କେମିତି ବି ହଉ ତୁ ପ୍ରଫେସର ଯେମିତି ବି ହେବା ଦରକାର। ତ ଲେକ୍ଚରରୁ ପ୍ରଫେସରକୁ ଆଗ କେମିତି ହେବି, ସେଇଟା ଗୋଟେ ବଡ଼ ମୋ ପାଇଁ ଚ୍ୟାଲେଞ୍ଜ। ତାପରେ ହନିମୁନ୍ ଯେଉଁ କଥା କହିଲି ମୁଁ ସବୁ, ଯେହେତୁ ଏଇଟା ଗୋଟେ ଆମର ଭାଲେଣ୍ଟାଇନ୍ ୱିକ୍ ଚାଲିଛି, ତ ଗୋଟେ ମେସେଜ୍ ଦେବାକୁ ଚାହିଁବି ସବୁ କପଲ୍ ମାନଙ୍କୁ, ଯଦି ନୂଆ ନୂଆ ବାହା ହେଇଛନ୍ତି, ହନିମୁନ୍ ପାଇଁ, ମାନେ ହନିମୁନ୍ ପାଇଁକି ସ୍ୱାମୀଙ୍କ ସହିତ ବେଶୀ ହିକିର ଝିକିର କରନ୍ତୁନି ଆଜ୍ଞା। କାହିଁକି ନା ଆପଣ ତ ଗୋଟେ ମୁନ୍ଟେ ସାରା ଜୀବନ ପାଇଁ ପାଇଗଲେ, ତାକୁ ଯଦି ଆପଣ ସେତିକି ହନି ଯୋଗେଇବେ, ତାହେଲେ ଆପଣଙ୍କର ସାରା ଜୀବନ ହନିମୁନ୍ ହେଇଯିବ।
ଏଇଟା ଆମେ କିନ୍ତୁ ମିଙ୍କ ଷ୍ଟାଇଲରେ ସଜେସନଟା ଶୁଣିବାକୁ ଚାହିଁବୁ।
ମି ଷ୍ଟାଇଲରେ ଶୁଣିବେ ତ? ତାହେଲେ ମୁଁ କହୁଛି, ଦେଖନ୍ତୁ, ନୂଆ ନୂଆ ଯଦି ବାହା ହେଇଛନ୍ତି ଯେଉଁ କପଲ୍ ମାନେ, ମୋ କହିବା କଥା ଆପଣମାନେ ହନିମୁନ୍ ପାଇଁ ଏମିତି ବିକଳ କାଙ୍ଗାଳ ହୁଅନ୍ତୁନି। ସ୍ୱାମୀଙ୍କ ମନ କଥା ବୁଝନ୍ତୁ, ସ୍ୱାମୀଙ୍କ ହୃଦୟ କଥା ବୁଝନ୍ତୁ, ସ୍ୱାମୀଙ୍କ ହୃତ୍ପିଣ୍ଡକୁ ବୁଝନ୍ତୁ, ଅନ୍ତଃବୁଜୁଳାକୁ ବୁଝନ୍ତୁ। ସବୁ ବୁଝିବା ପରେ ଯଦି ତମେ ମୋତେ ହନିମୁନ୍କୁ ନ ନବ,
ଏଟା ବାଜେ।
ଏଇଟା ମୁହଁ ତମର, ବାହା ହେଇକି ଆଇଲି ହନିମୁନ୍କୁ ନବନି ନା? କାଇଁ ନବନି? କାଇଁ ନବନି? ଯଦି ନ ନବ କାଇଁ ବାହା ହଉଥିଲ? କାଇଁ ବାହା ହଉଥିଲ? ନେଇକି ଯିବ। ଏଇଟା ସତ ନଥିଲା, ପୂର୍ବଟା ସତ ଥିଲା। ସରି।
ଡେଞ୍ଜର।
ତେବେ ଷଡ଼ଙ୍ଗୀ ବାବୁଙ୍କୁ ଖାଇବାରେ କ'ଣ ପସନ୍ଦ?
ଷଢ଼ଙ୍ଗୀ ବାବୁଙ୍କୁ କଙ୍କଡ଼ା ଝୋଳ ବହୁତ ପସନ୍ଦ। ଖୁଡ଼ିଙ୍କ ହାତ ରନ୍ଧା କଙ୍କଡ଼ା ଝୋଳ। ଖୁଡ଼ି ଯେହେତୁ ବହୁତ ଭଲ ମାନେ ରୋଷେଇ କରନ୍ତି, ତ ଖୁଡ଼ିଙ୍କ ହାତ ରନ୍ଧା ଡିସ୍ ତାଙ୍କୁ ବହୁତ ପସନ୍ଦ। ଆଉ କଙ୍କଡ଼ା ଝୋଳଟା ବେଶୀ ପସନ୍ଦ, ଚିଙ୍ଗୁଡ଼ି ବହୁତ ପସନ୍ଦ। ଆଉ ବାକି ତାଙ୍କୁ ନିଜ ରୋଷେଇ ବି ଯାହା କରିଦେଲେ ତାଙ୍କୁ ଭଲ ଲାଗେ।
ମୁଁ ଯାହା କରେ ମତେ ପସନ୍ଦ।
ଓକେ।
ସିଏ ତ ନିଜେ ଗୋଟେ ଆମର ଆଇଟମ୍।
ଏଟା ମୁଁ ହଁ।
ଆଉ
ପ୍ରଥମେ ଯେତେବେଳେ ଷଡ଼ଙ୍ଗୀ ବାବୁଙ୍କ ବିଷୟରେ ଆପଣ ଦେଖା ହେଇଥିଲେ, ଭାଇ ଡାକିଥିଲେ, ତାପରେ ବାହାଘର ପ୍ରସ୍ତାବ ପଡ଼ିଲା, କେମିତି ଲାଗିଥିଲା?
ଆଜ୍ଞା। ଆଜ୍ଞା।
ଟିକେ ଅକ୍ୱାର୍ଡ ଲାଗିଥିଲା ଯେ ଏମିତି ଗୋଟେ କ'ଣ ହଠାତ୍?
ହଁ, ମୁଁ କହିଦେଇଥିଲି ତ, ମୋତେ ଯେତେବେଳେ ଆଗ ଏମିତି ଆସିଥିଲା କି ତାଙ୍କ ସହିତ ହବ ବୋଲି, ମୁଁ ମନେ ମନେ କହିଥିଲି, ପାଗଳ ନା କ'ଣ, ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ମାନେ ମୋ ଶାଶୁ ଯିଏ ହେବେ, ସେ ଯେତେବେଳେ ମୋତେ କହିଥିଲେ ହସି ହସିକି କି ଆମେ ଭାବୁଛୁ ବୋହୂ କରିଥାନ୍ତୁ, ମୁଁ କହିଲି, ଆଣ୍ଟି ଆପଣ ପାଗଳ ହେଇଯାଇଛନ୍ତି, ମୁଁ ଏମିତି କହିଥିଲି। ତ ତାପରେ ଯେତେବେଳେ ଧୀରେ ଧୀରେ ଆସିଲେ, ତାପରେ ଇଏ ଯେତେବେଳେ ଆସିଲେ ଘରକୁ, ଯେଉଁଦିନ ଦେଖିବାକୁ ଗଲେ, ମୋ ବାପାଙ୍କୁ ମୁଁ ବହୁତ ଗାଳି ଦେଇଥିଲି କି ବାପା କ'ଣ ଚାଲିଛି, ଏମିତି ଆସନ୍ତୁ ବୁଲିକି ଯାଆନ୍ତୁ, ଏସେ କ'ଣ ଦେଖା ଦେଖି ଏସେ କ'ଣ ଗୋଟା ମୋତେ ଭଲ ଲାଗୁନି, ତମେ ଜାଣିଛ ବର୍ତ୍ତମାନ ମୋର କ୍ୟାରିୟର କେଉଁ ଦିଗରେ ଗତି କରୁଛି, ମୋର କ'ଣ ଇଏ ସେ। ତ ବାପା କହିଲେ ନାଇଁ ଆସନ୍ତୁ ଦେଖିକି ଯାଆନ୍ତୁ, ଭଲ ଯଦି ଭଲ ହେଲା ଆମେ ଆଗକୁ ବଢ଼ିବା କି କ'ଣ, ଏମିତି ସବୁ ହେଇଥିଲା। ଆଉ ତାପରେ ତ ମନ ଏମିତି ଚୋରେଇ ନେଲେ, ଆଉ ଖସିଲେନି ମନ ଭିତରୁ, ଆଉ କ'ଣ କରିବା।
ଓକେ, ଏମିତି ଯେତେବେଳେ ମନ ଚୋରି ହେଇଯାଇଛି, ଆମେ ଗୋଟେ ରିକ୍ୱେଷ୍ଟ କରିବି ମୁଁ ଏବେ ଯେ ମି ଗୋଟେ ଗୀତ ବୋଲିବେ ଷଡ଼ଙ୍ଗୀ ବାବୁଙ୍କ ପାଇଁ, ଷଡ଼ଙ୍ଗୀ ବାବୁ ଗୋଟେ ଗୀତ ବୋଲିବେ ମିଙ୍କ ପାଇଁ।
ତୁ ମତେ ମିଳିଗଲୁ, ମୁଁ ତତେ ମିଳିଗଲି, ଆଉ କିଛି ଲୋଡ଼ା ନାହିଁ ରେ ଓ ସାଥିରେ, ସୁନ୍ଦରୀ ମୁଁ ହେଲି ଆଜି ତୋ ସିନ୍ଦୁରରେ, ସୁନ୍ଦରୀ ମୁଁ ହେଲି ଆଜି ତୋ ସିନ୍ଦୁରରେ।
ବହୁତ ସୁନ୍ଦର ଗୀତ ଥିଲା। ଏବେ ଷଡ଼ଙ୍ଗୀ ବାବୁଙ୍କ ଟାଇମ୍।
ମତେ
ଏତେ ସୁନ୍ଦର ଗୀତ ବୋଲିଲା ପରେ ପ୍ରେସର ଟିକେ ବଢିଗଲା ନା, ମୁଁ ଏଇନା କ'ଣ ବୋଲିବି?
ପ୍ରେସର ବଢ଼ିଗଲା। ହଁ, ମୁଁ ତ ଏତେ ମାନେ ଗୀତ ଶୁଣେ, ଗୋଟେ ପୁରୁଣା ଗୀତ ଶୁଣେ। मेरी भीगी भीगी सी पलकों में रह कर, जैसे मेरे सपने बिखर के, लगे मन तेरा भी किसी के मिलन को, ଅନାମିକା ୟୁଁ ହିଁ ତରସେ, ଆଉ ଜାଣିନି ତ ଏଇଭଳିଆ।
ଫଗୁଣରେ ଫଗୁଣ ତୁ ଦେଇଛୁ ସିନ୍ଦୁର, ଜନମ ଜନମ ପାଇଁ କରିଦେ ତୁ ନିଜର, ଗଭାରେ ଗଜରା ହାର, କାନେ ଫୁଲ ଝୁମୁକା, ଫୁଲ ପିନ୍ଧି ପ୍ରିୟା ତୋର ଦିଶୁ ଫୁଲ ପରିକା, ବଞ୍ଚିଥିବି ଯେତେ ଦିନ ମୁଁ ଏକା ତୁମର, ମୁଁ ଯେ ତୁମ ପୂଜାରିଣୀ, ତମେ ଦେବତା ମୋର।
ବାह।
ବହୁତ ସୁନ୍ଦର, ବହୁତ ମାନେ ବହୁତ ବହୁତ ସୁନ୍ଦର ଗୀତଟା ବୋଲିଲେ ମି, ଆଉ ପୁରା ଡେଡିକେଟ୍ କରିକି ବୋଲିଲେ, ପୁରା ଫିଲ୍ ସହିତ ବୋଲିଲେ, ସୋ ଆହୁରି ଚାର ଚାନ୍ଦ ଲାଗିଗଲା ଗୀତଟାରେ।
ମୁଁ ଜାଣିପାରୁନି, ମୁଁ ଯେତିକି ଫିଲ୍ ନ କରେ ୟାଙ୍କ ପାଖେ ଗୀତ ଗାଇଲା ବେଳେ ମୋର ଫିଲିଙ୍ଗସଟା ପଳେଇ ଆସୁଛି। ସେ ଲୋକ ହିଁ ସେୟା, ଆକ୍ଚୁଆଲି ସିଏ ମାନେ ପର୍ସନ୍ ହିଁ ସେୟା, ଭାରି ବଢ଼ିଆ ପିଲାଟା।
ଅବଭିୟସଲି ସିଏ ଆପଣଙ୍କର ଗାଦୁଲ ଗାଦୁଲ ହଜବେଣ୍ଡ, ତ ଫିଲ୍ କରିବେ। ଓକେ, ତ ମିଙ୍କର ରିଲ୍ସରେ ଯେମିତି କ୍ରାଶ ଗୋଟେ ହେଇଥିଲା, କ୍ରାଶ ଥିଲା, ଷଡ଼ଙ୍ଗୀ ବାବୁ ସେମିତି?
ନା, ଷଡ଼ଙ୍ଗୀ ବାବୁ ତାଠୁ ଫାର୍ ବେଟର୍। କ୍ରସ୍ଟା ମାନେ ଗୋଟେ ସଢ଼ା ମୁହାଁ। ନାଇଁ, ସିଏ ବି ଜାଣିଛନ୍ତି କ୍ରସ୍ର ଭାରି ମୁହଁ, ମାନେ ଏଡ଼େ ମୁହଁ କ୍ରସ୍ ଏମିତି ନୁହଁ କି କ୍ରସ୍ ନାଇଁ, ସିଏ କ'ଣ ମାନେ ଏତେ ଆଟିଟ୍ୟୁଡ଼ କ'ଣ ମ, ବାହା ହେଲେ ହ ନହେଲେ ନାହିଁ ଢୋ ତୁ, ମୁଁ ମୋ ପଛରେ ହଜାରେ ତମକୁ କିଏ ପଚାରେ, ଯଦି ବାହା ହବ ହବ, ନ ହବ ନାହିଁ, ଭଲ ପାଇବ ଭଲ ପାଇବ, ନ ଭଲ ପାଇବ ନାହିଁ।
ହୁଁ, ଅନେଇ ନଥିବ।
ଏତେ ହିଁ ମାନେ ମୋ କହିବା କଥା, ଯଦି ରହୁଛ ରୁହ, ଯଦି ନ ରହୁଛ ଯାଅ, ଟ୍ରାଫିକ୍ ଜାମ୍ କରନି ଭାଇ। ତ ଷଡ଼ଙ୍ଗୀ
ଆଉ କଣ ଜାମ୍, ଷଡ଼ଙ୍ଗୀ ବାବୁ ତ ରହିଗଲେ ଆଉ।
ବାବୁଙ୍କ ଭଳିଆ କେହି ହେଇପାରିବେନି। ଏଟା ମୁଁ ମାନେ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ତାଙ୍କ ଭଳିଆ କେହି ହେଇପାରିବେନି।
ପ୍ରମିସ୍ ଡେରେ ରାଣ।
ହଁ, ରାଣ ଏଇଟା ତାଙ୍କ ଭଳିଆ କେହି ହେଇପାରିବେନି।
ହେଇଗଲା, ହେଇଗଲା।
ସିଏ ଗୋଟେ ଏତେ ମୋତେ ବୁଝେଇଲା ଭଳିଆ ପିଲା, ମୋତେ ବୁଝିଲା ଭଳିଆ ପିଲା, ଭଲ ପାଇଲା ଭଳିଆ ପିଲା। ଆଉ ମାନେ ଜାଣିଛନ୍ତି ଗୋଟେ କଥା, ମାନେ ମୁଁ ଘର ଇମୋସନଟାକୁ କଣ୍ଟ୍ରୋଲ କରିପାରେନି, କିନ୍ତୁ ଏଇଟା ମୁଁ ଫିଲ୍ କରିଛି ଯେଉଁ ଅଷ୍ଟମଙ୍ଗଳା ଇଏରେ ଆମ ଘରକୁ ଯାଇଥିଲି, ଫିଲ୍ କରିଛି। ଇଏ ମୋତେ କହିଥିଲେ କି ତମ ମାନେ କାନ୍ଦିବନି, କାନ୍ଦିଲେ ମୋତେ ଲାଗୁଛି କି ମୁଁ ଯେମିତି ତୁମକୁ ଜୋର ଜବରଦସ୍ତି ଛଡ଼େଇ ଆଣୁଛି। ତ ମୋତେ କାନ୍ଦ ତ ବହୁତ ଲାଗୁଥାଏ, କିନ୍ତୁ ମୋ ମନ ଭିତରେ ଖାଲି ୟାଙ୍କ କଥା ପଶି ଯାଉଥାଏ, ମୋର ସେ କାନ୍ଦ କୁଆଡ଼େ ପଳାଉଥାଏ। ଆଉ ମୁଣ୍ଡ ଭିତରେ ଗୋଟିଏ କଥା ଚାଲୁଥାଏ କି ଆରେ ମୁଁ ତ ୟାଙ୍କ ସହିତ ଅଛି, ମୁଁ ତ ଗୋଟେ ଜାଗା ଛାଡ଼ିକି ବାପାଙ୍କୁ ଛାଡ଼ିନି, ବାପାଙ୍କ ସହିତ ଅଛି, କିନ୍ତୁ ଇଏ ମୋ ସହିତ ଯୋଡ଼ି ହେଇଯାଇଛନ୍ତି, ତ ମୁଁ କାନ୍ଦିବି କ'ଣ ପାଇଁକି? ତ ମୁଁ ଏତେ ଭଲ ପିଲା ଯେହେତୁ ପାଇଛି, ସେ ଆଉ କିଛି ମୋର କୌଣସି କାହାକୁ ଖାତିର ନାହିଁ।
ତ ଦି ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବେଶୀ କିଏ?
ଇଏ ବହୁତ ଭଲ ସେ, ମୁଁଟା ବହୁତ ଚଣ୍ଡୀଟା।
ଷଡ଼ଙ୍ଗୀ ବାବୁ। ଷଡ଼ଙ୍ଗୀ ବାବୁ କିଛି କହୁନାହାନ୍ତି, କଣ କହିବେ? ଅଣ୍ଡରଷ୍ଟାଣ୍ଡିଂ କିଏ, ଆପଣ ନିଜେ ନା ମି?
କହୁଛି ତ ମୋର ତ ଗର୍ବ ନାହିଁ।
ନାଇଁ, ଯୋଉଟା ସତ ସତ, ମୁଁ ଗୋଟା ଚଣ୍ଡୀଟା, ତ ସିଏ ବହୁତ ଭଲ, ମୋଠୁ ସେ ବହୁତ ଭଲ।
ହେଇଯିବ ଧୀରେ ଧୀରେ, ଟାଇମ୍ ଅନୁସାରେ ହେଇଯିବ।
ଓକେ, ଗୋଟେ ଏତେ କଥା ମି କହିସାରିଲେଣି ଆପଣଙ୍କ ପାଇଁ, ଆପଣ ଏବେ ମିଙ୍କୁ କଣ କହିବେ?
ଏହା କହିବି,
ଭାଲେଣ୍ଟାଇନ୍ ୱିକ୍ ଚାଲିଛି, କିଛି ଗୋଟେ ପ୍ରେମ ଭରା ମେସେଜ।
ପ୍ରେମ ଭରା ମେସେଜ ଏହା କି ମାନେ ସେ ଅଲରେଡ଼ି କିଛିଟା ଜିନିଷକୁ ନେଇକିନା ବହୁତ ମ୍ୟାଚିଓର, ତାର କିଛିଟା ଜିନିଷରେ ବହୁତ ମ୍ୟାଚୁରିଟି ଅଛି। ତ ସମସ୍ତଙ୍କ ପାଖରେ ସବୁ ଜିନିଷ ନଥାଏ, ଧୀରେ ଧୀରେ ଆସେ। ତ ସିଏ ଏବେ ଆଜି ମୁଁ ଜାଣିଲା ଭିତରେ ସେ ତା ନିଜକୁ ପ୍ରମିସ୍ କରିଛି କି ମୁଁ ଆଗାମୀ ଦିନରେ ସେମିତି କିଛି କରିବିନି ଯେଉଁଥିପାଇଁ ମୋ ଘରର ଇଜ୍ଜତ ତଳେ ପଡ଼ିବ। ତ ସେଇ ଜିନିଷଟା ସେ ନିଜକୁ ପ୍ରମିସ୍ କରିଛି, ତ ବହୁତ ବଡ଼ ପ୍ରମିସ୍। ଆଉ ସେ ସମସ୍ତଙ୍କୁ ବହୁତ ଭଲରେ ରଖୁଛି ଆଉ ଟେକ୍ କେୟାର ନେଉଛି, ଯେହେତୁ ଏବେ ତ ସେଇଟା ଗୋଟେ ଭଲ ଜିନିଷ। ଆଉ ତ
ନୂଆ ନୂଆ ସବୁ ଆଦର, ପୁରୁଣା ହେଲେ ତୁଠ ପଥର।
ମୋର ଏଥିରେ କିଛି ହାତ ନାହିଁ।
ସେଇଆ କହୁଛ?
ମୁଁ କୋଉଠି କହୁଛି, ମୁଁ ପ୍ରମିସ୍ କରିଛନ୍ତି ମାନେ ଘରେ ତ ଦେଖିବା ଆଉ।
ମୁଁ ସେଇଆ ନୁହଁ। ତମକୁ କ'ଣ ପ୍ରମିସ୍ କରିଛି? ସିଏ ପ୍ରତି କଥାରେ ଆଙ୍କର ଗୋଟେ ଡିମେରିଟ୍ ହେଲା, ତାଙ୍କୁ ଯାହାଟା ପଚାରିବ ସେ ଘର ଆଡ଼େ ଫୋପାଡ଼ିବେ। ଆରେ ତମେ ତମ କଥାଟା କୁହ, ତମେ କାହିଁ ସେମାନଙ୍କ କଥାଟାକୁ ରିପ୍ରେଜେଣ୍ଟ କରୁଛ?
ହଁ,
ସିଏ ତା ଘରେ କହିଛନ୍ତି, ଆଉ ଏଇଟା ଘରେ କହିଛନ୍ତି, ଏଇଟା ଇଏ ଏଇଟା
ସେଫ୍ ସାଇଡ଼ରେ ରହିବା ପାଇଁ ଘର ନେଇଛୁ।
ଘର ନା ମତେ କଣ କୁହାଯାଇଛି ମେ ବି ମନେ ନାହିଁ।
ସେଇଆ ମନେ ତ ନାହିଁ।
ସେଫ୍ ସାଇଡ଼ରେ ରହିବା ପାଇଁ ଘର ନା ନେଇଛୁ।
ଖାଲି ସେ ପ୍ରମିସ୍ କରିଛନ୍ତି ବର୍ଥଡେ ଆଉ ଆନିଭର୍ସରୀ ଡେଟ୍ ମନେ ରଖିବା, ଆଉ ମନେ ରଖିବାକୁ କିଛି ପ୍ରମିସ୍ କରିନି।
ଆନିଭର୍ସରୀ ଡେଟ୍ଟା ଏଇଥିଲାଗି ମନେ ରଖିବେ, ଆନିଭର୍ସରୀ ପରଦିନ ହେଉଛି ତାଙ୍କ ଭଉଣୀ ଜନ୍ମଦିନ ହେଲା।
ସିଏ ଆଉ ଗୋଟେ ତା ଡେଟ୍ ନ ମନେ ରଖିଲେ ମୁଣ୍ଡ ଖରାପ।
ଆଉ ତାପରେ ଆଉ ମୋର ଜନ୍ମଦିନ ତାଙ୍କର ମନେ ନଥିଲା, କିନ୍ତୁ ରଖିବେ ନ ରଖିଲେ ନାହିଁ, କିଛି ଅସୁବିଧା ନାହିଁ।
25 24 ଜୁଲାଇ
ମନେ ପକେଇଦେବେ।
କ'ଣ
12ଟା ପରେ 25।
ଓକେ, ବହୁତ ବଢ଼ିଆ ଲାଗିଲା ମି ଆମର ପ୍ରିୟର ଇତିକା ଆଉ ଅଭିଷେକଙ୍କ ସହିତ କଥା ହେଇକି। ଲାଷ୍ଟଲି ଆମ ଦର୍ଶକଙ୍କୁ କ'ଣ କହିବେ, କ'ଣ ମେସେଜ ରହିବ?
କ'ଣ, ମୁଁ ତ ସବୁବେଳେ ମେସେଜ ଦିଏ, ତମେ ଆଜି ଦିଅ।
ମେସେଜ ଏହା ରହିବ କି
ଦେଖ, ଯେହେତୁ ଏଟା ଭାଲେଣ୍ଟାଇନ୍ ୱିକ୍ ଚାଲିଛି, ତ ଆମର ଗୋଟେ କପଲ୍ କେମିତି ଗୋଟେ ଭଲ କପଲ୍ ହେଇପାରିବେ?
ଭଲ
ଆରେଞ୍ଜ ମ୍ୟାରେଜ କଲା ପରେ ଆପଣଙ୍କ
ହଁ,
ଆରେଞ୍ଜ ମ୍ୟାରେଜ, ମୁଁ ଜାଣିଲା ଭିତରେ ଆରେଞ୍ଜ ମ୍ୟାରେଜ ବହୁତ ହି ସୁନ୍ଦର
ଏକ୍ସପିରିଏନ୍ସ କେତେ?
ଏକ୍ଜାକ୍ଟଲି।
ମ୍ୟାରେଜ, ମାନେ ବହୁତ ଜିନିଷ ଶିଖିବାକୁ ମିଳେ, ବହୁତ ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ ହୁଏ ରୁଟ୍ରୁ।
ଆଉ ହଁ,
କାହିଁକିନା ଆରେଞ୍ଜ ସେତେବେଳେ କରାଯାଏ ଯେତେବେଳେ ପୁଅ ଝିଅ ଦୁଇ ଜଣ ମ୍ୟାଚୁଅର୍ ଥାଆନ୍ତି, ଆଉ ଦୁଇ ଜଣଙ୍କ ମ୍ୟାଚୁରିଟିକୁ ନେଇକିନା ଯେତେବେଳେ ଗୋଟେ ରିଲେସନସିପ୍ ଷ୍ଟାର୍ଟ ହୁଏ, ତ ସେ ରିଲେସନସିପ୍ ଷ୍ଟାର୍ଟରୁ ହିଁ ଗୋଟେ ମ୍ୟାଚୁରିଟି ଲେବୁଲରୁ, ସେଇଟା ଗୋଟେ ରୁଟ୍ରୁ ଗୋଟେ ଭଲ ମ୍ୟାଚୁରିଟିଟା ଯାଏ। ତ ଠିକ୍ ଅଛି, ଯେଉଁମାନେ ଲଭ୍ କରୁଛନ୍ତି ତାଙ୍କ ପାଇଁ ଅଲ୍ the best, ଯେଉଁମାନେ ଖୋଜୁଛନ୍ତି ତାଙ୍କୁ ବି ଅଲ୍ the best,
ଆଉ ଯେଉଁମାନେ ଖୋଜିକି ପାଇଗଲେଣି, ଜଲ୍ଦି ବାହା ହୁଅନ୍ତୁ ଆଉ ଗାଦୁଲ ଗାଦୁଲ ହୁଅନ୍ତୁ।
ଆଉ ଯେଉଁମାନଙ୍କର ହଁ ଜଲ୍ଦି ବାହା ହେଇଯାଆନ୍ତୁ। ଆଉ ହଁ, ତ ସେମିତି କିଛି ନାହିଁ, ଯୋଗ ଭାଗ୍ୟ କଥା।
ସବୁବେଳେ ଗୋଟେ କଥା ମୁଁ କହିବାକୁ ଚାହିଁବି ଯେ ଯଦି ଆପଣ ଗୋଟେ ସକ୍ସେସଫୁଲ୍ କପଲ୍ ହେବାକୁ ଚାହୁଁଛନ୍ତି, ପରିବାରର ସହମତ ନେଇକି ନିଜକୁ ଭଲ ଲାଗୁଥିବା ଜୀବନସାଥୀକି ବାଛନ୍ତୁ, ଦେଖିବେ ଜୀବନଟା ପୁରା ଓଫ୍ ଗାଦୁଲ ଗାଦୁଲ ହେଇଯିବ।
Thank you so much. ଏତେ ଗାଦୁଲ ଗାଦୁଲ ଇଣ୍ଟରାକ୍ସନ୍ ଆମର ରହିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦୁଇ ଜଣ ଟାଇମ୍ ଦେଇଥିବାରୁ। ଆଉ ଏତେ ସୁନ୍ଦର ବଣ୍ଡିଙ୍ଗ ଦେଖିଲି ମୁଁ, ଅଣ୍ଡରଷ୍ଟାଣ୍ଡିଂ ଷ୍ଟାର୍ଟିଂରୁ ହିଁ ଦେଖିଲି ହେଲା।
ଆଜ୍ଞା।
So okay, thank you. So friends, ଯେମିତିକି ଆପଣମାନେ ଦେଖୁଥିଲେ, ମୋ ସହିତ ଥିଲେ ଆପଣଙ୍କ ପ୍ରିୟ, ମୋର ପ୍ରିୟ ମି ପୁଚ୍ ପୁଚ୍। କନଭରସେସନରେ କେତେ ମଜା ଲାଗିଲା ଆପଣ ତ ଦେଖିଲେ ହିଁ, ମୁଁ ତ ବହୁତ ହସିଲି। ଆଶା କରୁଛି ଆପଣମାନେ ବି ଆଜିର ଇଣ୍ଟରଭ୍ୟୁଟି ଦେଖିକି ସେତିକି ହିଁ ହସିବେ, ସେତିକି ହିଁ ଖୁସି ହେବେ, ଆଉ ଯାହା ଆମର ଇତିକାଙ୍କର ସଜେସନ୍ ଥିଲା ତାକୁ ନିଶ୍ଚିନ୍ତ ଭାବରେ ଶୁଣିଥିବେ। ସୋ ଏଇ ଗାଦୁଲ ଗାଦୁଲ ଇଣ୍ଟରଭ୍ୟୁ ଆପଣଙ୍କୁ କେମିତି ଲାଗିଲା ଆମକୁ ଆମ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରେ ବି ଭୁଲିବେନି। ରହୁଛୁ, ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।